ଆବାସ ଯୋଜନାରେ ନାମ କଟିଲା,ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀ। ଆବାସ ଯୋଜନାରେ ନାମ କଟିବାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗ୍ରାମ ପଞ୍ଚାୟତରେ। ସକାଳ 10ଟାରେ ଲୋକେ ତାଲା ପକାଇଥିବା ବେଳେ ମେରାପଲ୍ଲୀ ସରପଞ୍ଚ ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ଲୋକେ ତାଲା ଖୋଲିଥିଲେ। ଲୋକଙ୍କ ଅଭିଯୋଗ ଅନୁଯାୟୀ, ମେରାପଲ୍ଲୀ ପଞ୍ଚାୟତର ପୂର୍ବରୁ ପ୍ରକାଶ ପାଇଥିବା ତାଲିକାରେ ପଞ୍ଚାୟତର 229 ଜଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ଘରକୁ ଘର ଯାଇ ଜିଓ ଟ୍ୟାଗ ମଧ୍ୟ ସରିଥିଲା। ଲୋକେ ମଧ୍ୟ ଧାର କରଜ କରି ବାଲିପଥର ଆଣି ଘରେ ରଖିଥିଲେ। ହେଲେ ଏବେ ନୂଆ ତାଲିକାରେ 229 ଜଣଙ୍କ ବଦଳରେ 194 ଜଣଙ୍କ ଆସିଛି। ପୂର୍ବରୁ ଥିବା ତାଲିକାରୁ 35 ଜଣଙ୍କ ନାମ କଟିଯାଇଛି। ଏହାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଘରେ ସରପଞ୍ଚ ବ୍ରଜସୁନ୍ଦର ଜାନି ଲୋକଙ୍କୁ ବୁଝାସୁଝା କରିବା ସହ ବିଡିଓଙ୍କ ସହ ଆଲୋଚନା କରି 2 ଦିନ ମଧ୍ୟରେ ସମାଧାନର ପନ୍ଥା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଦିନ 12ଟାରେ ତାଲା ଖୋଲିଥିଲେ। ଯଦି 2 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ଯଦି 2 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ପୁଣି ଥରେ ତାଲା ପକାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ତାଲା ପକାଇବା ପରେ କେନାସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲି ଅଧୀନରେ ଥିବା 258 ଗୋଟି ସମବାୟ ସମିତି କର୍ମଚାରୀଙ୍କୁ ନେଇ ଗଠିତ କର୍ମଚାରୀ ସଂଘ ଗତ ମେ ମାସ 29ରୁ ଡାକିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନର ଦୀର୍ଘ 42 ଦିନ ପରେ ବୁଧବାର ତାହାର ଯବନିକା ପଡ଼ିଥିବା ସଂଘର ସଭାପତି ସୀତାରାମ ପ୍ରଧାନ ପ୍ରକାଶ କରିଛନ୍ତି। ବ୍ୟାଙ୍କର ଉପସଭାପତି ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ନେତୃତ୍ୱରେ ସଂଘ କର୍ମକର୍ତ୍ତାଙ୍କୁ ଡାକି ବ୍ୟାଙ୍କ ସଭାଗୃହରେ ବ୍ୟାଙ୍କର ସଭାପତି ଶିବରାମ ପାତ୍ରଙ୍କ ସଭାପତିତ୍ୱରେ ବ୍ୟାଙ୍କର ସମ୍ପାଦକ କରୁଣାକର ହାଁସଦା, ଉପନିବନ୍ଧକ ଶ୍ରୀ ବିଶ୍ୱରଞ୍ଜନ ଦାସ, ଡାଇରେକ୍ଟର ଶ୍ରୀ ପ୍ରଶାନ୍ତ ନାୟକ, ଡାଇରେକ୍ଟର ଶ୍ରୀ ବାବୁ ନାୟକ, ବ୍ୟାଙ୍କର ବଜେଟ୍ କମିଟିର ସଦସ୍ୟ, ସଂଘର କାର୍ଯ୍ୟକାରିଣୀ ସଦସ୍ୟ ବୃନ୍ଦ ଉପସ୍ଥିତରେ ସଂଘର ତିନି ଦଫା ଦାବି ଆଲୋଚନା କରାଯାଇ ଷଷ୍ଠ ବେତନ ହାରରେ ବଜେଟ୍ ମଞ୍ଜୁରୀ, 30% ସମିତି କର୍ମଚାରୀଙ୍କୁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦୋନ୍ନତି ଦେବା ବିଷୟରେ ଦ୍ୱିପାକ୍ଷିକରେ ସ୍ଥିର କରାଯାଇ ଲିଖିତ ବିବରଣୀକୁ ସମ୍ମାନ ଜଣାଇ ଓ କୃଷି କୃଷକଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ହୃଦୟଙ୍ଗମ କରି ଆନ୍ଦୋଳନକୁ ପ୍ରତ୍ୟାହାର କରାଗଲା।